ବଦଳିଲା ପ୍ରଦେଶ କଂଗ୍ରେସ କମିଟିର ରୂପରେଖ। ରାଜ୍ୟ ସଭାପତି ଶରତ ପଟ୍ଟନାୟକଙ୍କ ସମେତ ଜିଲ୍ଲା, ବ୍ଲକ ଏବଂ ମଣ୍ଡଳ କମିଟିକୁ ଭାଙ୍ଗିବା ସହିତ ପଦାଧିକାରୀମାନଙ୍କୁ ହଟାଇ ଦିଆଯାଇଛି। ଏନେଇ AICC ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେହିପରି ବିଧାନସଭାରେ କଂଗ୍ରେସ ବିଧାୟକ ଦଳର ନେତା ହୋଇଛନ୍ତି ରାମଚନ୍ଦ୍ର କାଡାମ। ରାମଚନ୍ଦ୍ର ବର୍ତ୍ତମାନ ପଟାଙ୍ଗୀରୁ ବିଧାୟକ ରହିଥିବା ବେଳେ ମୋଟ 3 ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ସେହିଭଳି ବିଧାନସଭାରେ ଦଳର ଉପନେତା ଭାବେ ଅଶୋକ ଦାସ ଏବଂ ମୁଖ୍ୟ ସଚେତକ ଭାବେ ଡକ୍ଟର ରାଜନ ଏକାଙ୍କୁ ନିଯୁକ୍ତି ଦେଇଛି AICC। ସୋମବାରରୁ ରାଜ୍ୟ ବଜେଟ୍ ଅଧିବେଶନ ଆରମ୍ଭ ହେଉଥିବା ବେଳେ ଆଜି ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବସିଥିଲା ସର୍ବଦଳୀୟ ବୈଠକ। କିନ୍ତୁ ଏଥିରେ କଂଗ୍ରେସରୁ କେହି ସାମିଲ ହୋଇନଥିଲେ। କଂଗ୍ରେସର ବିଧାୟକ ଦଳ ନେତା ବଛା ହୋଇନଥିବାରୁ ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ସେ କହିଥିଲେ ଯେ କଂଗ୍ରେସ ଭଳି ଏକ ପୁରୁଣା ଦଳ ସର୍ବଦଳୀୟ ବୈଠକରେ ଯୋଗ ନ ଦେଇପାରିବା ଦୁର୍ଭାଗ୍ୟଜନକ ଏବଂ ଏହା ପ୍ରଥମ ଥର ଘଟିଲା। ତେବେ କଂଗ୍ରେସ ଆଜି ରାଜ୍ୟ କମିଟିର ସଭାପତିଙ୍କ ସମେତ ଅନ୍ୟାନ୍ୟ କମିଟିର ପଦାଧିକାରୀଙ୍କୁ ଦାୟିତ୍ୱରୁ ମୁକ୍ତ କରିଛି। ଏବେ ଆଗକୁ କିଏ ସଭାପତି ହେବ ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, mobile news 24x7।